ଆଜିର ଭିଡ଼ିଓରେ ଆମେ ଦେଖିବା କି ଯଦି ଆପଣ +3 ଆଡମିଶନ ପାଇଁ ଆପ୍ଲିକେସନ୍ ଆବେଦନ କରିଥିଲେ, ତାହାର ଇଣ୍ଟିମେସନ୍ ଲେଟର୍ ବା ସିଲେକ୍ସନ୍ ପ୍ରୋସେସ୍ ଆସିଯାଇଛି। ତ ଆପଣଙ୍କର ବି ଯଦି ଆସିଛି, ତାହେଲେ ସେଠାରେ କିଛିଟା ଅପସନ୍ ଆସୁଛି, ଯେମିତିକି ଫ୍ରିଜ୍ ହେଉ, ତା ସାଙ୍ଗରେ ଆସିଛି ସ୍ଲାଇଡ୍ ଅପ୍ ହେଉ, କାହାର କାହାର ଫ୍ଲୋଟ୍ ଅପସନ୍ ମଧ୍ୟ ଆସୁଛି। ତ ଏଇସବୁ ଅପସନ୍ ଗୁଡ଼ାର ମାନେ କ'ଣ, ଆପଣ ତାହାକୁ କିପରି ବ୍ୟବହାର କରିବେ ବା ୟୁଜ୍ କରିବେ, ଚାଲନ୍ତୁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକିନା ଏମିତି ବହୁତ ସାରା ଭିଡ଼ିଓ ଆଗକୁ ନେଇକି ଆସିବି। ଆପଣମାନେ ଦେଖିବେ, ବୁଝିବେ ଆଉ ନିଜେ ମଧ୍ୟ ଟ୍ରାଏ କରିପାରିବେ। ତ ପ୍ରଥମତଃ ଆପଣ କୌଣସି ଏକ ବ୍ରାଉଜରକୁ ଖୋଲି ନେବେ। ଖୋଲି ସାରିଲା ପରେ ସେଠାରେ ସାମ୍ସ ଓଡ଼ିଶା ଲେଖିକି ସର୍ଚ୍ଚ କରିବେ। ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସିଛି, ତାହାରି ଉପରେ କ୍ଲିକ୍ କରିବେ। ନହେଲେ ଏହାର ଲିଙ୍କ୍ ମଧ୍ୟ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେବି। ତାହାରି ଉପରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଆସିସାରିଲା ପରେ ଆପଣଙ୍କ ସାମ୍ନାରେ ତାର ଅଫିସିଆଲି ୱେବସାଇଟ୍ଟି କିଛି ଏପରି ଆସିବ। ତ ମୁଁ ଆଜି +3 ବିଷୟରେ କହୁଛି, ସେଥିପାଇଁ ଆପଣ ଏଠାରେ ଦେଖନ୍ତୁ, +3 ଯେଉଁ ଅଛି, ଏହାରି ଉପରେ ଆପଣ କ୍ଲିକ୍ କରିବେ। ତାହାରି ଉପରେ କ୍ଲିକ୍ କରିସାରିଲା ପରେ +3ର କିଛି ଏପରି ୱେବସାଇଟ୍ଟି ଖୋଲିକି ଆସିଯିବ। ତ ଏଠାରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଏଠାରେ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ଏହାରି ଉପରେ ଆପଣ କ୍ଲିକ୍ କରିବେ। ଯଦି ଆପଣ ଫ୍ଲୋଟ୍, ଫ୍ରିଜ୍ ଆଉ ସ୍ଲାଇଡ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ୟୁଜର୍ ମାନୁଆଲ୍ ମଧ୍ୟ ଅଛି। ଏହାକୁ ଡାଉନଲୋଡ଼୍ କରିକି ମଧ୍ୟ ଆପଣ ପଢ଼ିପାରିବେ। ତ ଯଦି ଆପଣ ପଢ଼ିକି ବୁଝିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଲଗ୍ଇନ୍ କରିକି ଦେଖାଇ ଦେଉଛି ଗୋଟେ ଆପ୍ଲିକେସନ୍। ଆପଣମାନଙ୍କୁ ବିସ୍ତାର ଭାବେ ମୁଁ କହିଦେଉଛି ଯେ ଫ୍ରିଜ୍ର ମାନେ କ'ଣ, ଫ୍ଲୋଟ୍ର ମାନେ କ'ଣ, ସ୍ଲାଇଡ୍ ଅପ୍ର ମାନେ କ'ଣ, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓରେ କହିଦେବି। ତ ଚାଲନ୍ତୁ ଆମେ ଲଗ୍ଇନ୍ କରିବା। ତାପରେ ଆମେ ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ ଏ ବିଷୟରେ ଗୋଟେ ଗୋଟେ କି ବୁଝିବା, ଜାଣିବା ତାହାର କାମ କ'ଣ। ତ ପ୍ରଥମତଃ ଆପଣ ଏଠାରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଯେଉଁ ଅଛି, ତାହାରି ଉପରେ କ୍ଲିକ୍ କରିବେ ଆଉ ଆପଣଙ୍କର ଏଠାରେ ମୋବାଇଲ୍ ନମ୍ବର, ତା ସାଙ୍ଗରେ ପାସୱାର୍ଡ଼ ଆଉ ଏଇ କ୍ୟାପଚାକୁ ଦେଇକି ସାଇନ୍ ଇନ୍ କରିନେବେ। ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ବା ଯେତେବେଳେ ଆପଣ +3ର ଆପ୍ଲିକେସନ୍ ଭରିଥିଲେ, ସେଇ ଟାଇମ୍ରେ ଯେଉଁ ଫୋନ୍ ନମ୍ବର, ପାସୱାର୍ଡ଼ ଦେଇକି ରେଜିଷ୍ଟ୍ରେସନ୍ କରିଥିଲେ, ସେଇ ନମ୍ବରକୁ ଏଠାରେ ଏଣ୍ଟର କରିବେ, ସାଇନ୍ ଇନ୍ କରିବେ। ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଏପରି କିଛି ଆସିଯିବ। ଯେହେତୁ ମୋର ସିଲେକ୍ସନ୍ ଆସିଯାଇଛି, ସେଇଥିପାଇଁ ମୋର ଏଠାରେ ଆଡମିସନ୍ ସେକ୍ସନ୍ ବି କମ୍ପ୍ଲିଟେଡ଼୍ ଦେଖାଉଛି। ଯଦି ଆପଣଙ୍କର ସିଲେକ୍ସନ୍ ଆସିନଥିବ, ତାହେଲେ "You are not selected" ଲେଖିବ ଆଉ ଏହା ପେଣ୍ଡିଂ ଥିବ। ଯେହେତୁ ମୋର ଆସିଯାଇଛି, ସେଥିପାଇଁ କମ୍ପ୍ଲିଟେଡ଼୍ ଦେଖେଇଛି। ତ ଏଠାରେ ଇଣ୍ଟିମେସନ୍ ଲେଟର୍ ଯେଉଁ ଅଛି, ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠାରେ ଯେଉଁ ଇଣ୍ଟିମେସନ୍ ଲେଟର୍ ଲେଖା ହେଇଛି, ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁ କଲେଜ ଗୁଡ଼ାକ ଆପ୍ଲାଏ କରିଥିଲେ, ସବୁ କଲେଜର ଲିଷ୍ଟ ଆସିଛି। ତା ସାଙ୍ଗରେ ଆପଣଙ୍କର ଯେଉଁ କଲେଜରୁ ସିଲେକ୍ସନ୍ ଆସିଛି, ତା ସାଇଡ଼୍ରେ ଦେଖନ୍ତୁ, ଏଠାରେ ସିଲେକ୍ଟେଡ଼୍ ଆସିଛି, ସିଲେକ୍ଟେଡ଼୍ ଆସିଛି। କିଛିଟା କଲେଜ ଏଠାରେ ଆପ୍ଲିକେସନ୍ ଷ୍ଟାଟସ୍ କ୍ଲୋଜ୍ ମଧ୍ୟ ଦେଖେଇଛି, କାହିଁକି ନା ମୁଁ ଏଠାରେ ପାଞ୍ଚଟା କଲେଜ ଆପ୍ଲାଏ କରିଥିଲି। ଯେଉଁ ପିଲାର ବି ମୁଁ ଆପଣମାନଙ୍କୁ ପ୍ରୋଫାଇଲ୍ ଦେଖାଉଛି, ତାର ପାଞ୍ଚଟି କଲେଜରେ ଆପ୍ଲାଏ କରାହେଇଥିଲା। ତ ତାର ସେକେଣ୍ଡ ଅପସନ୍ରେ ଯେଉଁ କଲେଜ ଦିଆ ହେଇଥିଲା, ସେ ଆସିଯାଇଛି। ସେଇଥିପାଇଁ ଆଉ ଯେଉଁ ତଳକୁ ରହିଲା ତିନିଟା, ସେ କଲେଜ ଗୁଡ଼ାକ କ୍ଲୋଜ୍ ହେଇଯାଇଛି। ଆଗରୁ ସ୍ଲାଇଡ୍ ଅପ୍ ଅପସନ୍ରେ ମୁଁ ମାରିଦେଇଛି, ସେଥିପାଇଁ ଏଠାରେ ସ୍ଲାଇଡ୍ ଅପ୍ ଅପସନ୍ଟି ଦେଖାଉଛି। ତ ଆପଣଙ୍କର ହୁଏତ ଏଠାରେ ଗୋଟେ ଫ୍ରିଜ୍ ଅପସନ୍ ଦେଖାଉଥିବ, ତାପରେ ସ୍ଲାଇଡ୍ ଅପସନ୍ ଦେଖାଉଥିବ। କିଛି କିଛି ଜଣଙ୍କର ଆପ୍ଲିକେସନ୍ ଅଛି, ତାଙ୍କର ଏଠାରେ ଫ୍ଲୋଟ୍ ମଧ୍ୟ ଦେଖାଉଛି। ତ ମୁଁ ବେଶୀ ବୁଲେଇ ବାଙ୍କେଇକି ଆପଣମାନଙ୍କୁ କହିବିନି, ସିଧା କଥା କହିଦେଉଛି। ଦେଖନ୍ତୁ, ଯଦି ଆପଣ ଫ୍ରିଜ୍ କରୁଛନ୍ତି, ତାହେଲେ ଆପଣ ସେଇ କଲେଜରେ କନଫର୍ମ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣ ଫ୍ରିଜ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ସ୍ଲାଇଡ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଅଲଗା କଲେଜକୁ ସ୍ଲାଇଡ୍ ଅପ୍ ହେବା ପାଇଁ ଚାହୁଁଛନ୍ତି। ଏଇ ତଳେ ଯେଉଁ କଲେଜ ଗୁଡ଼ାକ, ଏଇ କଲେଜ ଗୁଡ଼ାକ ଅଛି, ଏଠାକୁ ଆପଣ ଆସିପାରିବେ ନାହିଁ। ଏହାର ଉପରେ ଯେଉଁ କଲେଜ ଅଛି, ଦେଖନ୍ତୁ, ମୋର ଗୋଟେ କଲେଜ ହିଁ ଅଛି ତୁରୁମୁଙ୍ଗା, ସେଇ କଲେଜକୁ ମୁଁ ଯାଇପାରିବି ସ୍ଲାଇଡ୍ କରିକି। ତ ସ୍ଲାଇଡ୍ ଅପ୍ର ମାନେ ହେଉଛି ଆପଣ ଉପର ଯେଉଁ କଲେଜ ଗୁଡ଼ାକ ଦେଇଛନ୍ତି, ଆପଣଙ୍କ ମନ ପସନ୍ଦର ଉପରକୁ ଯିବା ପାଇଁ ଯେଉଁ କଲେଜ ଗୁଡ଼ାକ ଚାହୁଁଛନ୍ତି ଯଦି, ତାହେଲେ ସେଇ କ୍ଷେତ୍ରରେ ଆପଣ ସ୍ଲାଇଡ୍ କରିବେ। ଆଉ ଯଦି ଫ୍ଲୋଟ୍ ଅପସନ୍ ଆସୁଛି, ତାହେଲେ ଫ୍ଲୋଟ୍ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ଅଲଗା କଲେଜକୁ ସେମିତି ଯିବେ, କିନ୍ତୁ ଆପଣଙ୍କର ସେଟାର ସବଜେକ୍ଟ ମଧ୍ୟ ଚେଞ୍ଜ କରିପାରିବେ। ସେଇ କ୍ଷେତ୍ରରେ ଫ୍ଲୋଟ୍ ଅପସନ୍କୁ ଆପଣ ଚୁଜ୍ କରିବେ। ତ ଆପଣ ବୁଝିପାରିଥିବେ ସ୍ଲାଇଡ଼୍ର ମାନେ କ'ଣ, ଫ୍ଲୋଟ୍ର ମାନେ କ'ଣ ଆଉ ଫ୍ରିଜ୍ର ମାନେ କ'ଣ, ଆପଣ ବୁଝିପାରିଥିବେ। ତା ଛଡ଼ା ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ମୋତେ କହିପାରିବେ। ମୁଁ ଆପଣମାନଙ୍କୁ ନିଶ୍ଚୟ ତାହାର ରିପ୍ଲାଏ କରିବି, ସାହାଯ୍ୟ କରିବି। ତ ଫ୍ରିଜ୍ ଯଦି କରୁଛନ୍ତି, ଆପଣ ସେଇ କଲେଜରେ ରହିବେ। ଯଦି ସ୍ଲାଇଡ୍ କରୁଛନ୍ତି, ଉପର କଲେଜକୁ ଯିବେ, କିନ୍ତୁ ଆପଣ ସେଠାରେ ସବଜେକ୍ଟ ଚେଞ୍ଜ କରିପାରିବେନି। ଯଦି ଫ୍ଲୋଟ୍ କରୁଛନ୍ତି, ଉପର କଲେଜକୁ ଯିବେ, କିନ୍ତୁ ଆପଣ ସେଟା ସବଜେକ୍ଟ ମଧ୍ୟ ଚେଞ୍ଜ କରିପାରିବେ। ବାସ୍, ସେତିକି ଆପଣ ବୁଝିପାରିଥିବେ। କିନ୍ତୁ ଆପଣ ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ ଯାହା ବି କରୁଛନ୍ତି, ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣ ସେ ତିନିଟା ଅପସନ୍କୁ ୟୁଜ୍ କରିପାରିବେ। ଯଦି ଆପଣ ପେମେଣ୍ଟ କରିପାରୁନାହାନ୍ତି ତାହେଲେ କି ପେମେଣ୍ଟ କରୁନାହାନ୍ତି, ତାହେଲେ ଆପଣଙ୍କୁ ସେ ତିନିଟା ଅପସନ୍କୁ ଚୁଜ୍ କରିଲେ ମଧ୍ୟ ଆପଣ ସେଠାରେ ଧରାଯିବ ନାହିଁ କି ଆପଣ ସେଠାରେ ଏଲିଜିବୁଲ୍ ହେବେ ନାହିଁ। ସେଥିପାଇଁ ଆପଣ ଯାହା ବି କରୁଛନ୍ତି, ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଆଉ ଗୋଟେ କଥା ଆପଣଙ୍କ ମନରେ ଡାଉଟ୍ ଆସୁଥିବ, ଯଦି ଆପଣ ସ୍ଲାଇଡ୍ କରିବେ, ଏବେ ଆଡ଼ମିସନ୍ କରିବେ କି ନାହିଁ?
ତ ଦେଖନ୍ତୁ, ଆପଣ ଯଦି ସ୍ଲାଇଡ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଆଉ ଆଡ଼ମିସନ୍ କରିବା ପାଇଁ ଯିବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ ସେକେଣ୍ଡ ସିଲେକ୍ସନ୍ ଯେବେ ଆସିବ, ମାନେ କେତେ, 2 ଜୁଲାଇରେ ସେକେଣ୍ଡ ସିଲେକ୍ସନ୍ ଆସିବ, ତ ଆପଣଙ୍କୁ 2 ଜୁଲାଇରେ ଆପଣ ଚେକ୍ କରିବେ, ଆପଣଙ୍କର ସେଠାରେ ଇଣ୍ଟିମେସନ୍ ଲେଟର୍ ଆସିଥିବ। ଯଦି ଆପଣ ନୂଆ କଲେଜକୁ ସିଫ୍ଟ ହେଇଥିବେ, ତାହେଲେ ସେଠାରେ ଇଣ୍ଟିମେସନ୍ ଲେଟର୍ ଆପଣଙ୍କ ପାଖକୁ ଆସିବ ସେଇ କଲେଜରୁ। ଆଉ ଯଦି ଆପଣ ଅଲଗା କଲେଜରେ ସିଲେକ୍ସନ୍ ହେଉନାହାନ୍ତି ସେକେଣ୍ଡ ସିଲେକ୍ସନ୍ରେ, ତାହେଲେ ଆପଣ ଯେଉଁ କଲେଜରୁ ଆଗରୁ ସିଲେକ୍ସନ୍ ହେଇଥିଲେ, ସେଇ କଲେଜର ଆପଣଙ୍କ ପାଖକୁ ଇଣ୍ଟିମେସନ୍ ଲେଟର୍ ଆସିବ ଆଉ ଆପଣମାନେ ସେଇ କଲେଜରେ ଯାଇକି ଆଡ଼ମିସନ୍ କରିବେ। କେବେ ଆଡ଼ମିସନ୍ କରିବେ, ଆପଣଙ୍କ ଇଣ୍ଟିମେସନ୍ ଲେଟର୍ରେ ଡେଟ୍ ଲେଖା ହେଇଥିବ, ସେଇ ଡେଟ୍ରେ ଆପଣ ଯାଇକି ଆଡ଼ମିସନ୍ କରିପାରିବେ। କହୁଛି ଯେ ଫ୍ରିଜ୍ ଯଦି ଆପଣ କରୁଛନ୍ତି, ତାହେଲେ ଏଇ କଲେଜରେ ହିଁ ରହିବେ। ଯଦି ସ୍ଲାଇଡ୍ କରୁଛନ୍ତି, ତାହେଲେ ଉପର ଯେଉଁ କଲେଜ ଗୁଡ଼ାକ ଅଛି, ସେଟାକୁ ଆପଣ ଯିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସ୍ଲାଇଡ୍ କରିବେ। ଆଉ ଯଦି ଆପଣ ଫ୍ଲୋଟ୍ କରୁଛନ୍ତି, ସେମ୍ ଆପଣ ଉପର କଲେଜକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଠାର ସବଜେକ୍ଟ ଗୁଡ଼ାକ ଚେଞ୍ଜ କରିପାରିବେ। ବାସ୍ ସେତିକି କଥା, ଆପଣମାନେ ପୁରା କ୍ଲିୟର୍ ହେଇଯାଇଥିବେ। କିନ୍ତୁ ଆପଣ ପେମେଣ୍ଟ କରୁଛନ୍ତି, ତାହେଲେ ଏଇ ଅପସନ୍ ଗୁଡ଼ାକରେ ଏଲିଜିବଲ୍ ହେଇପାରିବେ। ଯଦି ପେମେଣ୍ଟ କରୁନାହାନ୍ତି, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ପେମେଣ୍ଟ କରିବା ନିହାତି ଆବଶ୍ୟକ। ତା ଛଡ଼ା ଯଦି ଅଲଗା କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ରିପ୍ଲାଏ କରିବା ସାହାଯ୍ୟ କରିବି। ତ ଆଜି ପାଇଁ ଏତିକି ଥିଲା ଏଇ ଭିଡ଼ିଓରେ। ତା ଛଡ଼ା ଯଦି କିଛି ବି ଡାଉଟ୍ ରହୁଛି, ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲା ଯଦି, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।